ମୁଁ ଓଶୀନ୍, ମୋ ବୟସ 7 ବର୍ଷ। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ପିଲାଦିନୁ ମୋ ବାପାଙ୍କର ସାଇକେଲ ଚଲାଇବା ଦେଖି ମୁଁ ବି ସାଇକେଲ ଚଲାଇବାକୁ ଜିଦ୍ଦି କଲି। ବାପା ମୋତେ ଗୋଟେ ଛୋଟ ପିଲାଙ୍କ ସାଇକେଲ ଆଣି ଦେଇଥିଲେ। ପ୍ରଥମେ ମୁଁ ଆମ କଲୋନୀ ଭିତରେ ସାଇକେଲ ଚଲାଉଥିଲି ଆଉ ବାପାଙ୍କ ସାଇକେଲ ପଛରେ ବସିକି ଯାଉଥିଲି। ଧୀରେ ଧୀରେ ମୁଁ ନିଜେ ବାପାଙ୍କ ସହିତ ସାଇକେଲ ଚଲାଇବା ଆରମ୍ଭ କଲି ଓ ଏବେ ପ୍ରତିଦିନ ପ୍ରାୟ 20ରୁ 30 କିଲୋମିଟର ସାଇକେଲ ଚଲାଉଛି। ଏକ କୁନି ସାଇକେଲିଷ୍ଟ ଭାବରେ ଭୁବନେଶ୍ବରରୁ କୋଣାର୍କ ପର୍ଯ୍ୟନ୍ତ 66 କିଲୋମିଟର ସାଇକେଲ ଚଲାଇ ମୋ ନାଁ ଏସିଆ ବୁକ୍ ଅଫ୍ ରେକର୍ଡରେ ଅନ୍ତର୍ଭୁକ୍ତ ହୋଇଛି। ମୁଁ ନିଜେ ସାଇକେଲ ଚଲାଇବା ସହିତ ମୋର କିଛି ସାଙ୍ଗସାଥୀଙ୍କୁ ମଧ୍ୟ ସାଇକେଲ ଚଲାଇବା ନିମନ୍ତେ ଅନୁପ୍ରାଣିତ କରିପାରିଛି। ଆଜି ବିଶ୍ବ ସାଇକେଲିଂ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି କି ସମସ୍ତେ ସାଇକେଲ ଚଲାନ୍ତୁ, ସାଇକେଲରେ ସ୍କୁଲ ଆଉ ଅଫିସ ଯାଆନ୍ତୁ। ଅତି କମରେ 5ରୁ 10 କିଲୋମିଟର ଦୂର ଜାଗାକୁ ସାଇକେଲରେ ଯାଆନ୍ତୁ। ଏହାଦ୍ୱାରା ଆମ ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ ଏବଂ ଆମ ପରିବେଶ ବି ଖୁବ୍ ସୁରକ୍ଷିତ ରହିବ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।